ଦେଖନ୍ତୁ, ଆମ ରିଷି ନନା କୋଉ ଚକୋଲେଟ୍ ଆଣିଛି ପୁଅ, ଦେଖେଇଦେଲୁ ଟିକେ ରହ। ଦେଖନ୍ତୁ, ଆମ ରିଷି ନନା ଆଜି ସଂକ୍ରାନ୍ତିରେ ଚକୋଲେଟ୍ ଆଣିଛି। ତାର ଚକୋଲେଟ୍ ଭାରି ପସନ୍ଦ, ଫେଭରେଟ୍। ଆଉ ରିଷି ନନା, କେଉଁଠୁ ଆଣିଲ ଚକୋଲେଟ୍? ଆମ ଦୋକାନରୁ? କାହା ଦୋକାନରୁ ଆଣିଲୁ?
ଶିବ ଭାଇ ଦୋକାନ।
ଶିବୁ ଭାଇ ଦୋକାନ। ହଁ, ତୋର ତ ଫେଭରେଟ୍ ଶିବୁ ଭାଇ। ଆଉ ନା ଆଉ ଆଜି ସଂକ୍ରାନ୍ତିରେ ଚକୋଲେଟ୍ ଖାଉଛୁ? ହୁଁ, କେଉଁ ଚକୋଲେଟ୍ ଆଣିଛୁ ନା କହିଦେ।
ପାନ ଚକୋଲେଟ୍।
ପାନ ଚକୋଲେଟ୍ ଖାଉଛି। ତାର ପାନ ଚକୋଲେଟ୍ ମାନେ ମିଠା ମିଠା ଚକୋଲେଟ୍। ନା କ'ଣ ନାଁ କହିଥିଲୁ? ପିଓର କ'ଣ ଲେଖା ହେଇଛି ଏବେ? କ'ଣ ଲେଖା ହେଇଛି?
PAN।
ହଉ ହଉ, ଖା ତୁ ଚକୋଲେଟ୍। ଆଉ ଦେଖନ୍ତୁ, ଆଜି ଆମର ପଣା ସଂକ୍ରାନ୍ତିରେ ବିରି ଚକୁଳି ପିଠା ହେଉଛି। ଦେଖନ୍ତୁ, ଏଇଟା ତିଆରି କରୁଛନ୍ତି କୋଇଲା ଆଞ୍ଚରେ। ସକାଳୁ କାଲି ରାତିରେ ଗ୍ରାଇଣ୍ଡରରେ ବିରି ଚାଉଳ ସନ୍ଧ୍ୟାବେଳେ ବତୁରେଇକି ରାତିରେ ବଟା ଯାଇଥିଲା। ସକାଳକୁ ଚକୁଳି ପିଠା ହେଉଛି। ଆଉ ତା ସହିତ ଦେଖନ୍ତୁ ମଜା। ହାପି ନନା, ଖାଇସାରିଲୁଣି କିରେ? ଓ ହାପି ନନା, ଦେଖନ୍ତୁ, ଆମର ପିଠା କରା ଚାଲିଛି। କେତେ ସୁନ୍ଦର ସୁନ୍ଦର ପିଠା, ଲାଲ ଲାଲ। ଆଉ ବାପା, ହାପି ନନା ଖାଇସାରିଲୁଣି, ଥାଳି ପଡ଼ିଛି। ଆଉ ଦେଖନ୍ତୁ, ରିଷି ନନା ଆମର ପଳେଇ ଯାଇଛନ୍ତି। ଆମ ରିଷି ନନା ପଳେଇଗଲେ। ହଁ, ଦେଖନ୍ତୁ କେମିତି ଖରା ଆଜି ନାହିଁ, ମେଘୁଆ ପାଗ ହେଉଛି। ଏଇଠି ବାପା ବସିଛନ୍ତି ବାହାରେ। ମୋ ମା ଦେଖନ୍ତୁ, ଏଇଠି କେମିତି ଗୁଡ଼ାଖୁ ଘଷୁଛି। ଗୁଡ଼ାଖୁ ଦେଖନ୍ତୁ, ମୋ ମା ଘଷୁଛି। ଗୁଡ଼ାଖୁ ଘଷିକି ଏଠି ପାଣି ବାଲ୍ଟିରେ ରଖିଛି। ରିଷି ନନା ତ ପଳେଇଗଲା, କୁଆଡ଼େ ଗଲା? ପାଣି ଆଜି ଆଉ ଆସୁନି, ସରିଗଲାଣି। ଚାଲନ୍ତୁ ଯିବା ଖାଇବା। ରିଷି ଲୁଚି ପଳେଇଲା। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାଣି 8:30 ପ୍ଲସ୍। ଜାଣିଛନ୍ତି, ଆଜି ହେଉଛି ପଣା ସଂକ୍ରାନ୍ତି, ପବିତ୍ର ପଣା ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ। ଆଉ ଆଜି ହେଉଛି ହନୁମାନଙ୍କ ପୂଜା। ସବୁ ମନ୍ଦିରରେ ସବୁଠେ ହନୁମାନ ଯେଉଁଠି ରହିଛନ୍ତି ଠାକୁର, ସବୁଠେ ପୂଜା ହେବ। ଆଉ ଏଇ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି ମୋ ତରଫରୁ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିକି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଦିନଟି ସମସ୍ତଙ୍କ ହସ ଖୁସିରେ କଟୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତାପରେ କହିଦେବେ, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ସପୋର୍ଟ କରିବେ ଚ୍ୟାନେଲକୁ ମୋର, ଯେମିତି ଆଗକୁ ବଢ଼େଇ ନେବେ। ଆପଣଙ୍କ ମାନଙ୍କ ସପୋର୍ଟ ଭଲ ପାଇବା ମୋ ପାଇଁ ନିହାତି ହିଁ ଦରକାର। ଆଉ ଆଜି ତ ଭାଉଜ ଆମର କ'ଣ ସକାଳୁ ସବୁ ଚାଲିଛି। ଆମେ ତ ଆଜି ବିରି ପିଠା କରିଛୁ। ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ସଂକ୍ରାନ୍ତିଟି କଟିଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ରିଷି ନନା ପଳେଇଗଲେ। ଦେଖନ୍ତୁ, ଏବେ ଖାଇବା ପାଇଁ ଏଠି ବସିଛି। ପିଠା ଚା କସ୍ତାରେ ଆସିଛି, ଖାଇବି। ପିଠା କରା ଚାଲିଛି। ଆଉ ଚାଲନ୍ତୁ, ମୁଁ ଏବେ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ କ୍ୱାର୍ଟର ଟାଇଟ୍ ହେଇଗଲାନି। ଆଉ ଦେଖନ୍ତୁ, ନନା ଆସିଛନ୍ତି ଆମର। ଆଉ କୋଉଠିକି ଯାଇପାରିବୁନି କ୍ୱାର୍ଟର ଲାଇନ୍। ଇଏ ଯୋଉ ଦିନଠୁ ଯୋଉ ଚୋରି ହେଇଗଲା, ଆଉ ଛାଡୁନାହାନ୍ତି ଗେଟ୍। କ'ଣ ରିଷି ନନା? ନାଇଁ, ମୋର କ୍ୱାର୍ଟର ଲାଇନରେ ଚୋରି ହେଇଗଲା, ଷ୍ଟ୍ରିଟ୍ କରିଦେଲେ, ନହେଲେ ଆଗରୁ ଛାଡୁଥିଲେ ଗେଟ୍। ନନା ଆସିଛନ୍ତି ଆମ ଘରକୁ ଆଜି ପଣା ସଂକ୍ରାନ୍ତି। ସଂକ୍ରାନ୍ତିରେ ନନା ଆମ ଘରକୁ ଆସିଛନ୍ତି।
ମୁଁ ଘଣ୍ଟେ କାଳ ରହିଲି, ସାଙ୍ଗେ ସାଙ୍ଗେ ଫେରି ଆସିଲି। ଆଉ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଦେଖନ୍ତୁ ଆମ ରିଷି ନନା। ନନା ଆମର ଖାଉଛନ୍ତି, ଖାଇସାରିଲେ
ଆଉ ସେ ଯୋଉ ଚୋରି କରିପାରିବି ତାକୁ ଖାଇବେ।
ହଁ ବା, ଚୋରି କରି ପକଉଛନ୍ତି, ଆଉ କ'ଣ କରିବା?
ଆଉ ପ୍ଲାନ୍ ତ କାମ କଲା, ଆଉ ନାହିଁ।
ଖାଅ ନନା, ଆଉ ଗୋଟେ ଖାଅ। ଭଲ ଲାଗୁନି କି ଟେଷ୍ଟ?
ଭଲ ଅଛି, ଭଲ।
ହଁ ମ, ଏଇ ଯୋଉ ମେଘ ପାଗଟା ହେଇନି କି ଦୁଇ ପଡ଼ ନନା ହେଲେ।
ଟଙ୍କା 4000 କିଣା ଖାଲି।
କିଛି ନି ମ, ଟଙ୍କା 4000।
ତାପରେ 10ଟାରୁ 5ଟା।
ଶୀତ ଦିନ ତ ରାତି ହେଇଯାଏ, ଆସିବାକୁ ବହୁତ ଦୂର। ଦେଇଦେ ନନା, ଯିବେ ଜଲ୍ଦି ବୋଧେ, ଆଉ କୁଆଡ଼େ ଯିବେ ତ ତରତର ହଉଛନ୍ତି।
ହଁ ପରା।
ଦେଖନ୍ତୁ, ନନାଙ୍କ ପାଇଁ ଯୋଗାଡ଼ ଚାଲିଛି। ଏନେ ନନାକୁ ଦିଆଯିବ। ଏଇଠି ଆମର ପ୍ରେସରରେ ଡାଲି ବସିଛି, ଡାଲି ନାହିଁ, ଆଳୁ ସିଝା ହେଇଛି, ଆଳୁ ଝୋଳ ହେବ। ଏଇଟା ନନା ପାଇଁ ଯୋଗାଡ଼ ଚାଲିଛି। ଦେଖନ୍ତୁ, ଏଇଟା ଯୋଗାଡ଼ ଚାଲିଛି ନନା।
ନାଇଁ, ସେ ମେଡିକାଲ ଗଲା ମାନେ କହୁଛନ୍ତି ଦେଖ କୋଉ ଡକ୍ଟର। କଣ ମେଡିକାଲ ଏସବୁ ପେସେଣ୍ଟ ବୋଲି କଣ?
ଦେଖନ୍ତୁ, ଆମର ଆଜି ପନିପରିବା କେମିତି ଆସିଛି ଆଜି ରବିବାର ହାଟରୁ। ଆଉ ଭେଣ୍ଡି, ଉଲି, ଗୁଆଁର ରଖିଦେଲେ ପୁଅ, ବେଲ ପଣା ହବ, କଞ୍ଚା ବେଲ ଆଜି, ବାଦାମ। ଦେଖନ୍ତୁ, ରିଷି ନନା ଆମର ପରିବା ସବୁ ରଖିଦେଉଛି। କ'ଣ ରିଷି ନନା, କେତେ ଟଙ୍କାରେ ବିକିବ ପରିବା? ରିଷି ନନା, କେତେ ଟଙ୍କାରେ ବିକିବ? 40 ଟଙ୍କା, ଅଧିକା ନାହିଁ?